ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏଇଟା କିଛି ଫ୍ୟାମିଲି ବ୍ଲଗ୍ ନୁହେଁ। ମୁଁ ଏବେ ଯାଉଛି ବାହାରକୁ, ଯେଉଁଟାକି ଆମେ ବାହାରେ ମାନେ ସୁଟ୍ କରିବାର ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଯାଉଛି, କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ଆପଣମାନଙ୍କ ପାଖରେ ସସ୍ପେନ୍ସ ରଖିଲି। ମୁଁ ଡାଇରେକ୍ଟ ସେଠି ଯାଇକି ଦେଖାହେବ ଆଉ ମୁଁ କହିବି ବି ମୁଁ କ'ଣ ପାଇଁ ଆସିଛି, କ'ଣ ନାହିଁ। ଯେହେତୁ ଏଇଟା ମୋର ପ୍ରଥମ କାମ, ମାନେ ମୁଁ ଯେଉଁଠି ଏତେ ଡର ଅଛି, ଖୁସି ଅଛି, ମାନେ ବହୁତ ସାରା ଡର, ବହୁତ ସାରା ଖୁସି, ନର୍ଭସ୍ ବି ବହୁତ ଲାଗୁଛି। କେବେ କେଉଁଠି କିଛି କରିନି, ବାହାରେ କ୍ୟାମେରା ଉଠେଇନି, କିଛି କରିନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାହାରେ କ୍ୟାମେରା ସୁଟ୍ କରୁଛି। ବହୁତ ଡର ବି ଲାଗୁଛି। ଆଜ୍ ଏ ଝିଅ ମୁଁ ମାନେ କ'ଣ କହିବି, ମାନେ ମୋତେ ବି ବହୁତ ଲାଜ ଲାଗେ ବାହାରେ କ୍ୟାମେରା ବାହାର କରିବା। ଆଉ ଯେହେତୁ ଆମ ଘର ଲୋକ କହୁଥିବେ, ଏଇଠି କର, ଏଇଠି ସୁଟ୍ କର, ସେଇଠି କର, ମୋତେ ବହୁତ ଡର ଲାଗେ। ମୁଁ ଓଲଟି ତାଙ୍କୁ କୁହେ, ତମେ ମାନେ କରିଦିଅ, ମୁଁ କରିବିନି। ତ ଆଜି ମୁଁ ମୋର ପ୍ରଥମ କାମ କରିବାକୁ ଯାଉଛି। ତ ମୁଁ ଏବେ ତ ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟା ଫନ୍ଧ୍ୟା ବି ଦେଇସାରିଛି। ଆଉ ଏବେ ଖାଲି ଫିଲହାଲ ମୁଁ ଘର ଲୋକଙ୍କଠୁ ଆଶୀର୍ବାଦ ନେଇକି ମୋ କାମକୁ ଆଗେଇ ନେବି। ତ ଚାଲନ୍ତୁ, ଏବେ ତ ମାମା ବି ନାହାନ୍ତି, ଦିଦି ଘରକୁ ଯାଇଛନ୍ତି। ଆଉ ଯେଉଁମାନେ ଘରେ ଅଛନ୍ତି ତାଙ୍କ ଆଶୀର୍ବାଦ ନେଇକି ମୁଁ ଯିବି ଏବେ। ତ ଦେଖାଯାଉ ସେଠି କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ଡର ବି ରହିଛି ମନରେ। ତ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ମାନେ ସବୁକିଛି ସେୟାର କରିବି। ତ ଚାଲନ୍ତୁ। ତ ଏବେ ମୁଁ ଆସିଗଲି ତଳକୁ। ତ ଏବେ ସମସ୍ତଙ୍କ ଆଶୀର୍ବାଦ ନେଇକି ଯିବି। ସମସ୍ତଙ୍କର ଆଶୀର୍ବାଦ ନେଇକି ଯିବି କୁଆଡ଼େ? ସାନା ଆଣ୍ଟି, ଆଶୀର୍ବାଦ ଦେ, ମୁଁ ଯାଇକି ଭଲ କାମ କରିକି ଆସେ। ଦେଇ ଦେ, ଆଶୀର୍ବାଦ ଦେ।
ହଁ, ଯୋଉ କାମ ଯାଇଛୁ ସଫଳତା ହେଇକି ଫେର।
ଆଉ ମାମା ମାମି ତ ନାହାନ୍ତି, ଯାଇଛନ୍ତି ଦିଦି ଘରକୁ। ତ ଏବେ ମୁଁ ଯିବି। ତ ଚାଲନ୍ତୁ, ମୁଁ ଏବେ ସେଠି ଯାଇକି ପହଞ୍ଚିକି ସବୁ ଦେଖାଉଛି। ଆଉ ତୋ ମତ କ'ଣ, ଭଲ ହବ?
ତୁ ଭଲରେ ଭଲରେ ଯା, ଭଲ କରିକି ଆସ।
ଭଲ ହଉ।
ହଁ, ଭଲ ହବ, ସେ ଜଗାର ଇଚ୍ଛା।
ତ ଚାଲନ୍ତୁ ଯିବା ଏବେ, ଯାଇକି କାମ ସାରିଦେଇକି ଆସିବା।
A few moments later.
ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ମହାବୀର ଦୋସା ପଏଣ୍ଟରେ, ଯୋଉଟାକି ମୋର ଅଛି ଏବେ ପ୍ରମୋସନ ସୁଟ୍ ଭିଡ଼ିଓ। ତ ଏବେ ତ ଆପଣମାନେ ଫୁଲ୍ ଭିଡ଼ିଓ ଆମର ଇନଷ୍ଟାଗ୍ରାମ it's ପାତ୍ର କିଚେନରେ ଦେଖିପାରିବେ ଏହାର ଫୁଲ୍ ଭିଡ଼ିଓଟା। ତ ଚାଲନ୍ତୁ, ଭାଇଙ୍କି ଟିକେ କଥାବାର୍ତ୍ତା ହେଇ ଟିକେ ତାଙ୍କ ଖାଇବା ଟେଷ୍ଟ କରିକି ରିଭ୍ୟୁ ଦବା, କେମିତି କଣ ଲାଗୁଛି। ଆଉ ନଉଛନ୍ତି ଭାଇ, ଟିକେ ମୋ ଚ୍ୟାନେଲରେ ହାଇ କରିଦିଅ। ଭାଇ ଏଠି ଦୋସା ବନେଇବାରେ ଲାଗିଛନ୍ତି। କଷ୍ଟମର ବି ଆସିକି ପହଞ୍ଚେଇଛନ୍ତି, ବହୁତ ସାରା ଖାଉଛନ୍ତି ବି।
ଟାଇମିଂ ଟା କହିଦେବେ।
ଆଜ୍ଞା, ଟାଇମିଂ ଟା ମୋ ଚ୍ୟାନେଲରେ ବି କହିଦିଅନ୍ତୁ।
ଆମର ଓପନିଂ ଟାଇମ ହଉଛି ସନ୍ଧ୍ୟା 6ଟାରେ ଆଉ କ୍ଲୋଜିଂ ଟାଇମ ହଉଛି ରାତି 10ଟାରେ।
ଆଉ କୋଉଠି କଣ ଟିକେ ଲୋକେସନ କହିଦିଅନ୍ତୁ।
ଲୋକେସନ ହଉଛି ଜୋବ୍ରା ଦାସ ସାହି ପେଞ୍ଜନ ସାମ୍ନାରେ, I love Cuttack. ଦୋକାନ ନାଁ ହଉଛି ମହାବୀର ମସଲା ଦୋସା।
ତ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ ଆଉ ଭାଇଙ୍କୁ ମାନେ ରିଭ୍ୟୁ ଦିଅନ୍ତୁ କେମିତି କଣ ଲାଗୁଛି। ତ ଦେଖିଲେ ଆପଣ ମାନେ ତ ଲୋକେସନ ଜାଣିଦେଲେ। ଆଉ ଏବେ ବି ଆସିବେ, ଆଶା କରୁଛି ବହୁତ ସାରା ଲୋକ ଆସିବେ। ଭାଇ ପୁରା ଜୋରଦାର ଲାଗୁଛନ୍ତି ବନେଇବାରେ। ଦି ଜଣ ଖାଇବାକୁ ଆସିଛନ୍ତି, ମୋ ବଡିଗାର୍ଡ ହେଇକି ଆସିଛନ୍ତି ଖାଇବା ପାଇଁ। ଏ ତ ଆସିକି ଜଣେ ଧରି ସାରିଲାଣି, ଆସିକି ପହଞ୍ଚିନି, ଖାଇବା ଧରି ସାରିଲାଣି।
ଖାଇସାରିଥାନ୍ତୁ, ଖାଲି କହିଲୁ ରହିଥା ଉଠେଇବା ବୋଲି ଧରିନେଲି।
ତ ଏବେ ଆମର ଖିଆଖି ଷ୍ଟାର୍ଟ ହେଇଯାଇଛି। ଏ ଦିଟା ସତରେ କହୁଛି ମାଗଣା ଖାଉଛନ୍ତି। ପକେଇବିନି। ତ ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଅଛି। ବହୁତ ବହୁତ ବଢିଆ ଅଛି।
ଦେଖ, ସତ କଥା କହୁଛି। ଚ୍ୟାନେଲକୁ
ବିନା ପିଆଜ ରସୁଣ ବହୁତ ଭଲ ଟେଷ୍ଟ ଅଛି।
ନା, ଆକ୍ଚୁଆଲି
ତ ଆକୁ ଟେଷ୍ଟ କରିସାରି ଆମେ ଉତ୍ତପମ ଟେଷ୍ଟ କରିବୁ। ଟେଷ୍ଟ ବହୁତ ବଢିଆ ଅଛି, ଆସିକି ଖାଆନ୍ତୁ। ଲୋକେସନ ତ ଜାଣିଦେଲେ, ଆସିକି ସିଓର ଖାଇବେ ହେଲା। ଆଉ ବହୁତ ସାରା ସେୟାର କରିବେ ଆସିକି ଏଠି, ଯେମିତି ଗଦା ଗଦା ଲୋକ ହେଇଯିବେ ହେଲା। ମୋ ନାଁ ଦେଖି, ମୋରି ଭିଡିଓ ଦେଖିବେ ହେଲେ। ତୁ ସେୟାର କରିବୁ, ତୁ ବି ସେୟାର କରିବୁ। ହଁ, ସିଏ ଆଗେ ସେୟାର କରିବ।
ମୁଁ ଟୋଟାଲ ସେୟାର ମାରିବିନି।
ମୁଁ ଦେଖିଆ।
ଖାଇବାକୁ ହେଇଛି, ଖାଇକି ଯିବି।
ଖାଇସାରିଲା ପରେ ବ୍ଲଗ ମାରିଦବ। ଯାଉ, ଅଧିକ ଆସିଲେ ଖରାପ।
ଏବେ ଆସିକି ପହଞ୍ଚି ଯାଇଛି ଭାଇ। ଭାଇ ଆସିକି ଏଠି କମେଡି କରୁଛନ୍ତି, ମାନେ କଣ ବୁଝିପାରୁନି।
ହଁ, ଏଇଠି ଭାଇ ଗୋଟେ କଣ ଧରିଛୁ? ଭାଇ ଧରିଦେଲା, ଦେଇଦେଲା। ହଁ, ଏଇଠି ମୋରି ସାଙ୍ଗରେ ଆସିକି ଏଇଠି ଦାନ୍ତ ଦେଖାଉଛନ୍ତି। କଣ କଥା ହଉଛନ୍ତି କେଜାଣି, ମତେ ଦେଖିକି ଖାଲି ହସୁଛନ୍ତି। ଦିଟାଙ୍କ ଆସିଛନ୍ତି। ଏଇ ମାଗଣା ଖାଲି ଭଲ ଲାଗିଲା।
ନା।
ଆଉ ତାପରେ ଆର ପାଳି ଇଏ ଖାଇବା।
ପଇସା ନେଇଛି, ଦେଇନୁ।
କୋଉ ପଇସା?
ଯୋଉ ମାଗଣା କହୁଛି, ସେ ପଇସା କାଟିଦବୁ।
ଏଇଟା ଭିଡିଓ।
ଆମେ କଣ ଖାଇଛୁ ଆଇଛୁ କଣ?
ତୁ କଣ ଖାଇଛୁ? ତୁ କଣ ଖାଇଛୁ? ତୁ କଣ ଖାଇଛୁ?
କଣ?
ଏଇଲୋ ମା, ବୁଟ ବୋମା, ବୁଟ ବୋମା। ତୁ ନାଚି ଦଉନୁ ଏମିତି, ବୁଟ ବୋମା।
ଆରେ ମୁଁ ଭାବି
ଉପମା କଣ? ଶୁଣୁ, ଉତ୍ତପମ ନ ଖାଇକି ବୁଟ ବୋମା ନାଚିଦେ।
ନାଇଁ, ମୁଁ
ହଁ, ଆଇସ୍କ୍ରିମ ଖାଇବା ଦବୁ? ଦବୁ?
ହଁ, ଚାଲ, ଚାଲ।
ଏବେ ନୁହେଁ, ଏବେ ନୁହେଁ।
ସନ୍ଧ୍ୟାବେଳେ କଣ ଉପମା?
କଣ ଚାକିରି କରୁଛୁ, ଦବୁନି?
ସନ୍ଧ୍ୟାବେଳେ ଉପମା ଖାଇବାକୁ ହେଇଛି।
କଣ ଉପମା?
ହଁ, ମୁଁ ସତରେ ସନ୍ଧ୍ୟାବେଳେ, ମୁଁ ସନ୍ଧ୍ୟାବେଳେ ଉପମା ଖାଇବି।
ମୁଁ ଉତ୍ତପମା କହିଲି, ତାକୁ ଉପମା ଶୁଭିଲା।
ସେ ଭାବିକି ଆଇଛି।
ଭଗବାନ!
ତୁ
ଏଇଟା ଭିଡିଓ ରଖିବିନି, ଏଇଟା ୟୁଟ୍ୟୁବ ରେ ପଡିବ।
ନାଇଁ, ପକେଇବୁନି।
ତ ଏବେ ଚାଲିଛି ଆମର ଉତ୍ତପମା। ଉତ୍ତପମା କହିସାରିଲିଣି ମୁଁ, ତୋରି ଚକରେ ମୁଁ ଉତ୍ତପମା କହିସାରିଲିଣି, ସରି, ଉତ୍ତପମ। ଉତ୍ତପମ ଚାଲିଛି। ତ ଉତ୍ତପମ ଟା ଆସୁ, ମୁଁ ଦେଖେଇବି ଟେଷ୍ଟ କେମିତି କଣ ଲାଗୁଛି।
ସୋୟା ଚାପ।
ଏବେ ପୁ ଭାଇ କଣ ଖାଉଛୁ, ଉପମା ନା ଉତ୍ତପମ? ହୁଁ।
ମସଲା ଉପମା, ମସଲା ଉପମା।
ସତ କଥା କହ, ରିଭ୍ୟୁ କେମିତି ଅଛି? ରିଭ୍ୟୁ କେମିତି ଅଛି, ସରି, ଟେଷ୍ଟ କେମିତି ଅଛି?
ସତରେ ବଢିଆ।
ଟେଷ୍ଟ କେମିତି ଅଛି?
ବହୁତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଆଗରୁ କେବେ ଖାଇଛୁ ନା ଆଜି?
ଚାରି ପାଞ୍ଚଟା ଖାଇଦେବି ଏଇନା।
ଚାରି ପାଞ୍ଚଟା? ହଁ, ଖା ତ, ଆଜି କିଛି ନାହିଁ, ଆଜି ଖା।
ଏଇ ଗୋଟେ କଥା।
ଯୋଉମାନେ ଠିଆ ହେଇଛନ୍ତି ତାକୁ ଅନଉଛନ୍ତି।
ସେ ଆକ୍ଚୁଆଲି ଭୋକିଲା ଥିଲା 3 ଦିନ ହବ।
ଆକ୍ଚୁଆଲି ଏବେ ମାନେ ଜାଣିବାକୁ ମିଳିଲା କି ମାନେ ଏଇ ଯୋଉ ଦୋକାନଟା ଯାହାର, ସିଏ ଆମ ଘର ପାଖରେ।
କେମିତି ଦେଖିଲା ବେଳକୁ ସେ ଦେଖିଲା ବେଳକୁ ଜାଣିନାହିଁ।
ନା, ମୁଁ କେମିତି ଜାଣିବି ମାନେ ସେ କୋଉଠି ଅଛନ୍ତି? ଏମାନେ ତାଙ୍କ କଥା
ତାହେଲେ ଘରୁ ଗଲାବେଳେ କହିବ ଦିଟା ନେଇଯିବେ ଆଉ ଘରେ।
ସେ ବି କହିଲେ ଘର ଆଡେ ଆସିବାକୁ, ଯିବା ଆଉ କେବେ ଗୋଟେ। ଆଉ ଆମ ଘର ପାଖରେ ପଣ୍ଡା ସାହି ତାଙ୍କ ଘର।
ଆଜି ଗଲାବେଳେ ଦିଟା
ଗଲା ବେଳକୁ 12ଟା ରାତି ହେଇଯାଉଛି ବା ତାଙ୍କର।
ଆଜି ଗଲାବେଳେ
ହଁ, ଏବେ ଏତେ କଥାବାର୍ତ୍ତା ହେଲା ପରେ ଜଣା ପଡିଲା ଏତେ ଘର ପାଖରେ ଯେ
ଖାଉନୁ କଣ? ବଢିଆ ଲାଗୁଛି।
ଉତ୍ତପମର ଟେଷ୍ଟ ବହୁତ ବଢିଆ ଅଛି, ବହୁତ।
ଭଲ।
ସେଇଥିପାଇଁ ପୁଭାଇ ଆଜି ଖାଇଦେଲା ଉତ୍ତପମ। ଆକ୍ଚୁଆଲି ଟେଷ୍ଟ କରିବାକୁ ମତେ ଦେଇଥିଲେ, ସେ ଖାଉଛି କିଏ ଦେଖନ୍ତୁ। ପିଲାଟାର ବହୁତ ଇଚ୍ଛା ଥିଲା ଆସିବାକୁ, ଦୋସା ଟ୍ରାଏ କରିପାରିଲାନି।
ଡ୍ୟୁଟି ଥିଲା ଭାଇ ଆମର ସାରିକି।
ଆଉ ଦୋସା ନେଇ ଆସିବା ଆଉ ଗୋଟେ। ମୁଁ ଗୋଟେ ପେଡ ବାଲା ନେଇ ଯାଉଛି।
ନେଇ ଆସୁନୁ।
ଖାଇବୁ ଦୋସା? ଖାଇବୁ? ଅର୍ଡର ଦେବି? ନାଇଁ, ଆକ୍ଚୁଆଲି ଭଲ ଲାଗୁଛି।
ବଢିଆ ଲାଗୁଛି।
ଦୋସା।
ସତରେ ତାହେଲେ ମୁଁ ଅର୍ଡର ଦେଇଦଉଛି।
ମୁଁ ଖାଉନି, ତୁ ଖାଇଦେ।
ହଁ, ଖା ଖା ଖା, ଫାଳେ ଖା ଖା, ଆଉ ଟିକେ ଖା ଖା।
ଆଉ ଅଛି କୋଉଠି ସେ ଖାଇବ।
ଆଉ ଦିଟା ଅର୍ଡର ଦେଲି, ଖାଇବା।
ଭଲ ଲାଗୁଛି।
ଆଉ ଟିକେ କଣ?
ଦେଖ କେତେ ବଢିଆ ଲାଗୁଛି, ଆସିକି ଖାଇବେ ହେଲା। କହିଦଉନୁ ଆସିକି ଖାଇବେ, ଖାଲି ଖା ଖା କହିଲେ କଣ?
ନାଇଁ, ଆସ ଆସ, ଜଲ୍ଦି ଆସ।
ଏଇଟା କେତେ ନମ୍ବର ପ୍ଲେଟ?
ସେକେଣ୍ଡ।
ମାନେ ଏତେ ଟେଷ୍ଟି ଲାଗିଲା, କାଇଁ ଲେଟ ରେ ଆସୁଥିଲୁ, ଦୋସା ଖାଇଥାନ୍ତୁ।
ଛାଡ, ଯାହା ହେଇଛି କାଲି ଆସିବା।
ଏକ୍ଜାମ ଡ୍ୟୁଟି ପଡିଥିଲା।
କାଲି
ହଁ, କାଲି କାହାକୁ ନେଇକି ଆସିବୁ?
ହଁ,
ହଁ, ଏକା ଆସିକି ଖାଇବୁ।
ସେ ଥୋଡି ନା କ୍ୟାମେରା।
ଏ ନାଇଁ ନା, ଇଏ ହେଲା ଭେଜିଟେରିଆନ ଲୋକ ତ, ତାକୁ ଏଇ ସବୁ ଜିନିଷ ଭଲ ଲାଗିବ। ହେଲା, ଠିକ କହିଲି ନା? ମୁଁ ଖାଇବିନି ବେ, ତୁ ଖା, ମୁଁ ଖାଇସାରିଲିଣି ଦୋସା।
ମୁଁ କହି କହି ଖାଇଦେବି ସବୁ।
ହଁ, ଖାଇଦୁ, ଖାଉନୁ କି ମନା କରୁଛି?
କଣ କରୁଛୁ?
ଲାଜ କଣ?
ସେଇଥିପାଇଁ କହିଲି ଲାଜ ମୁଁ କରୁଛି।
ଖା ଖା, କିଛି ଅସୁବିଧା ନାହିଁ, ପେଟୁ ଖା।
ହଁ, ଖରାବେଳେ।
ଆଇସ୍କ୍ରିମ ଖାଇବା ସତରେ ମତେ ଆଇସ୍କ୍ରିମ ଖାଇବୁ?
ଏଇ ବୟସରେ ପେଟ ପୁରିଲାନି, ଆଇସ୍କ୍ରିମ ଖାଇବ। ଶୀତ ଦିନ ଆଇସ୍କ୍ରିମ ଖାଇବ ତ ଥଣ୍ଡା ହବ।
ହଉ।
ତୁ ମୋ ବ୍ଲଗ ରେ ଫାର୍ଷ୍ଟ ଟାଇମ ଆସିଛୁ, ଜାଣିଛୁ ତ?
ଆଣେନି ଜମା।
କାହିଁକି? ଭଲ ଭ୍ୟୁ ଯିବ ମୋର।
ଆଇସ୍କ୍ରିମ ଦିଟା ଦେବେ, ଦିଟା ତିନିଟା ଦେବେ, ତୁ ଖାଇବୁ ନା?
ନା ନା, ମୁଁ ଖାଇବି।
କାଇଁ ଆଜ୍ଞା? ହଁ, ଆସିଛନ୍ତି ବା। ଭଲ ଆଇସ୍କ୍ରିମ ଦେଖିକି ଦେବେ, ଭାଙ୍ଗିବନି ଯେମିତି ତ, ଭିତରେ କିଛି ଭାଙ୍ଗି ନଥିବ।
ଟୋଟାଲ ଭାଙ୍ଗି ନାହିଁ, ଗୋଟା ଆଇସ୍କ୍ରିମ ନିଅ, ପୁରା ପେଟ ପୁରା ଖାଅ।
ଗୋଟା ଆଇସ୍କ୍ରିମ ରେ ପେଟ ପୁରିଯିବ।
ଭାଙ୍ଗିଯିବ ତାହେଲେ।
ଷ୍ଟିକ୍ ନେବେ ନା କପ୍ ନେବେ?
ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଷ୍ଟିକ୍ ନା କପ୍?
କଣ ଟା ନବୁ ବାଛ ଆଗେ।
ବାଛିବୁ କଣ, ଯାହା ଦେବେ ଖାଇବୁ।
ଯାହା, ଆଚ୍ଛା ଠିକ ଅଛି। ଆପଣ ଏତେ ଭଲ ବୋଲି ମୁଁ ଜାଣିନଥିଲି।
ଅମୁଲ।
ଏଇଟା କଣ, ଫ୍ରସ୍କିଟ ଟା?
ପ୍ରତ୍ୟେକ ହବ, କୁଲଫି ହବ, କୋନ ହବ, ଚକୋବାର ହବ, କପ୍
ଫ୍ରଷ୍ଟିକ୍ ଦା ତ।
ଭାଇ, କୋଉଟା ନବ?
ହବ।
ଯେ ଯୋଉଟା ଧରିଲେ ଚଳିବ। ଦା ତ ପ୍ଲାଷ୍ଟିକ ଦା।
ହଁ, ଅଲ୍ ଟାଇମ ଫେଭରାଇଟ ହଉଛି ଅମୁଲ ଆଇସ୍କ୍ରିମ ଆମର।
ସେଇଟା ନାଇଁ।
ଏଟା ବି ଅଛି। ଏଟା କୋଉଠି ଅଛି ଅଙ୍କଲ, କହିଦଉନାହାନ୍ତି।
ଏଇ ଲୋକେସନ ଆମର I love Cuttack food market, Jobra Das Sahi.
10 ଟିକିଆ ଗୋଟେ ଦିଅନ୍ତୁ।
ଏଠି ଆପଣ ସବୁବେଳେ ପାଇପାରିବେ ଅମୁଲ ଆଇସ୍କ୍ରିମ।
ଆଜି ଅମୁଲ ଆଇସ୍କ୍ରିମ ତ all time favourite brand ice cream, ଆଉ ସବୁବେଳେ ଫେଭରେଟ ହବ। ସତରେ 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 ଭାଙ୍ଗିଯିବ ଦାନ୍ତ।
ଚ୍ୟାନେଲ ଯୋଉ କାହ୍ନା ନୁହଁ, ଯୋଉ ଲେଡିଜ, ସେ ମୋର କରିକି
ହଁ। ହଁ, ସିଏ ବା ମୋରି ସାଙ୍ଗ।
ମୋର କରିଥିଲା।
ମୁଁ ଦେଖିଛି।
ସେ ନିଜେ ତାର ଏରକମ ଟେକିକି ଆସିକି କହିଲା, "ଅଙ୍କଲ, ତମେ ସାଇଡ ହେଇଯାଅ, ମୁଁ ଉଠେଇକି ତମର।" ବହୁତ ଥର views।
ସିଏ ହଉଛି ମୋରି ସାଙ୍ଗ। ସେ ଆମେ ସବୁ ସାଙ୍ଗ ହେଇକି ପଢୁଥିଲୁ।
କହିଲା, "ଏଇଟା ନଡିଆ ଆଇସ୍କ୍ରିମ ନୁହଁ, ଏଇଟା ଅମୁଲ। ଏଇ ଅମୁଲ ଆଇସ୍କ୍ରିମ ଖାଇଛୁ କେବେ?" ତାକୁ ଗୋଟେ
ବହୁତ କମେଡିଆନ ସିଏ।
ଏ ହସି ତାର ଯେତିକି ଆମ ଝିଅ ବି ଦେଖେ ବସିକି ସବୁଗୁଡା ତାର ସେମିତି ହଉଛି ତା ଏଇଗୁଡା ବଢିଆ ଲାଗେ।
କଲେଜ ବେଳୁ ସେ କମେଡିଆନ। କଣ ଏକା ଏକା ଖାଇଛୁ? ଆଇସ୍କ୍ରିମ ଖାଉଛୁ ନା ଚିକେନ ଟାଣୁଛୁ? ଏ ହେ, ସତରେ ପେ କଲା ରେ।
ଆଉ ତୁ ପଚାରୁନୁ, କେତେ ହେଲା?
ନିଆଁରେ ଦେଖେଇଦବା କି?
ଦେଖିଦବା, ପୁରା ବହିଯିବ ସଇଲା। ଫାଇନାଲି ଆଜି ଦୀପୁନି ଆଇସ୍କ୍ରିମ ଦେଲା। ତୁ ଆଇସ୍କ୍ରିମ ଦେଇକି ଯଦି ମତେ 100 ଥର କହିଥିବୁ ଫୋନରେ, ମୁଁ ଆଇସ୍କ୍ରିମ ଦେଇଛି, ଆଇସ୍କ୍ରିମ ଦେଇଛି, ହେଲା।
ଥରେ ଫୋନ କଲେ ଥରେ କହିବି।
ଶୁଣୁ, ହଗିକି ଫେରେଇ ଦେବି। ସିଓର ଜରରେ ପଡିବା।
ମନେ ରହିବ କେମିତି? ଦୀପୁନାଇ ଦେଇଥିଲା, ଜରରେ ପଡିଲି।
ହଁ, ତୁ ଫାର୍ଷ୍ଟ ଟାଇମ ଭିଡିଓରେ ଆସିଛୁ ମାନେ ମୁଁ ଜାଣିଛି।
ଭିଡିଓ ପକେଇବୁନି?
କାଇଁ ପକେଇବିନି ତୋ କଥାରେ?
ଅମୁଲ ଆଇସ୍କ୍ରିମ ଖାଇବ, ଥଣ୍ଡା ଜର ସବୁ ଛାଡିଯିବ, କିଛି ହବାର ନାହିଁ, ଟେନସନ। ପାଖରେ ଟ୍ୟାବଲେଟ ଦୋକାନ ବି ଅଛି, ଟ୍ୟାବଲେଟ।
ମେଡିକାଲରୁ ତ ଲୋକ ଉଠିକି ପଳେଇ ଆସିବେ, ଆଇସ୍କ୍ରିମ ଖାଇବେ।
ଯାହା ଖାଇବେ ଆପଣ ଆସିକି ଖାଆନ୍ତୁ।
ଥଣ୍ଡାକୁ ଥଣ୍ଡା କାଟେ।
ହଁ।
ଆଚ୍ଛା, ଏଇଟା ସତ କଥା, ଥଣ୍ଡାକୁ ଥଣ୍ଡା କାଟିବ। ମୁଁ ବି ଆପଣଙ୍କଠୁ ବହୁତ ଥର ଖାଇଛି ସେଠି।
ରହ, ଖାଲି ଘରକୁ ଯା, ଥଣ୍ଡା ହଉ, ତଣ୍ଟିଆ ଖାଇବୁ।
ମତେ ହୁଏନି, ତାକୁ ହୁଏ, ମତେ ହୁଏନି ଏତେ ଥଣ୍ଡା।
ମତେ ହୁଏ।
ଆଜି ଗୋଟେ ଦିନ ପୁରା ବାହାରେ ବାହାରେ କଟିଗଲା।
ଭଲ ସବୁ।
ହୁଁ?
କେତେ ଘରେ ରହିବୁ?
ସେଇଟା ବି ଭଲ କଥା, ସତ କଥା। ଚାଲ, ଏବେ ଯିବା, ଖାଇବା ଖୁଇ ସରିଦେଇକି ଘରକୁ ଯିବା। ଟାଇମ କେତେ ହେଲାଣି?
ନଡ଼ା।
କଣ କଣ ଗୋଟେ ସରିନି ଆଉ ଗୋଟେ? ହୁଁ, ଏ ମାଇଁ ଦେଖ, ଆଇସ୍କ୍ରିମ ଖାଉଛି ଇଏ ମଗେଇ। ତୁ କେତେଟା ମଗେଇଛୁ?
ଦିଟା।
ଆରେ, ମୋ ଆଡୁ ଗୋଟେ ଖାଅ, ଏଇଟା ଦବନି ଏଇଟା।
ନାଇଁ, କେମିତି କଣ ଇଏ?
କଣ ନାହିଁ?
ଅଙ୍କଲ କେତେ ଭଲ।
ଦେଲେ ବୋଲି ଭଲ।
ଏଇ ତ ବ୍ଲଗ ଟା ଏଣ୍ଡ କରିଦବା ଏଇଠି। ଆଉ ଘର ଯାଇ ଯିବାନି।
ତୁ ତ ହେଲାନି, ବସ ବସିକି ଯିବୁ, ତୁ ଘର ବ୍ଲଗ କେମିତି କରିବୁ?
0.6 କଲୁ। ଆପଣ ମାନଙ୍କୁ ଯଦି ଆଜିର ଭିଡିଓଟା ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବ, ତୁ କଣ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଛୁଆ ଏଇଟା କହିଲୁ।
ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ। ଆଉ ମୁଁ ଜାଣିଛି ହଁ, ମଉସା କୁହନ୍ତୁ, କମେଣ୍ଟ କରିବାକୁ।
ସେ ଏବେ ବ୍ଲଗ ଏଣ୍ଡ କରୁଛି।
ଭିଡିଓକୁ ଦେଖିଲେ କଣ କହିବେ, କଣ କରିବେ?
ଭିଡିଓ ଦେଖିଲେ
କଣ କରିବେ? ଲାଇକ୍ କରିବେ, ସେୟାର କରିବେ,
ଲାଇକ୍ କରିବେ, ସେୟାର କରିବେ ବହୁ ପରିମାଣରେ।
ଆଉ ସବସ୍କ୍ରାଇବ ବି କରିବେ।
ସବସ୍କ୍ରାଇବ ବି କରିବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ।
ଆଉ ଏଇ ମଉସାଙ୍କ ଦୋକାନ ଆଇସ୍କ୍ରିମ ଖାଇକି ଯିବେ।
ଆଜ୍ଞା।
ଯେତେବେଳେ ଆସିବ।
ଯେତେବେଳେ ଫୁଡ କୋର୍ଟ କୁ ଆସିବେ, କଟକ ଫୁଡ କୋର୍ଟ ହେଲା।
ଇଏ କେତେ ଟଙ୍କା ମ୍ୟାଙ୍ଗୋ?
20।
ରହିଲି, ଜୟ ଜଗନ୍ନାଥ।